Reporters Today, Odisha's fastest growing web news channel.
କାଳବୈଶାଖୀ ପରେ ପୁଣି ଫେରିଛି ତାତି। ଅସହ୍ୟ ତାତି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପଶ୍ଚିମ ଓଡ଼ିଶାର ତାପମାତ୍ରା 40 ଡିଗ୍ରୀ ଟପିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉପକୂଳ ଓଡ଼ିଶାରେ ତାପମାତ୍ରା ବଢ଼ିବା ସହ ଆଭ୍ୟନ୍ତରୀଣ ଓଡ଼ିଶାର ତାପମାତ୍ରା 2 ଡିଗ୍ରୀ ବୃଦ୍ଧି ପାଇବ ବୋଲି ଜଣାପଡ଼ିଛି। ସେପଟେ ଅସହ୍ୟ ଖରାରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ରାଜଧାନୀବାସୀ ଦେଶୀ ଜାତୀୟ ପାନୀୟ ପିଇ ଏହି ଖରାର ମଜା ଉଠାଉଥିବା ଦେଖିବାକୁ ମିଳିଛି। ଆଉ କୋଲ୍ଡ ଡ୍ରିଙ୍କସ୍ ଛାଡ଼ି ତରଭୁଜ, ବେଲପଣା, ଆଖୁ ରସ ପିଉଥିବା ମଧ୍ୟ ଦେଖିବାକୁ ମିଳିଛି।
ଆକ୍ଚୁଆଲି ଲସି ପିଇଲେ ଆମକୁ ସେଇ ଥଣ୍ଡା ମିଳୁଛି ଆଉ ଆମକୁ ଭଲ ଲାଗୁଛି, ଟେଷ୍ଟ ବି ଲାଗୁଛି ଆଉ ଏଇଟା ଦେହ ପାଇଁ ବି ବହୁତ ଭଲ। ଆଉ ଏଥିରେ ଆମକୁ ଯେଉଁ ସନ୍ରୁ ଯେଉଁ ଏନର୍ଜି ମିଳୁଛି, ଏଥିରୁ ବି ମିଳିପାରୁଛି। ତ ବେଟର୍ କୋଲ୍ଡ ଡ୍ରିଙ୍କସ୍ ଜାଗାରେ ଆମେ ଏଇଟା ବି ପିଇପାରିବା। ହଁ, ଏଇଟା ଗୋଟେ ଫେମସ୍, ତ ସେଥିପାଇଁ ଗୋଟେ ମଜା ଲାଗେ ଏଇଟା ପିଇବା ପାଇଁ।
ବେନିଫିଟ୍ ନାହିଁ, ଖରା ବହୁତ ଜୋରରେ ଖରା ହେଉଛି ଆଉ ଲସି ହେଲେ ଟିକେ ବଡ଼ି ଥଣ୍ଡା କୁଲ୍ ରହୁଛି, ସେଥିପାଇଁ। ଆଉ ନା ପୁରା ମାନେ ଭୁବନେଶ୍ୱର ତ ସବୁଠୁ ଫେମସ୍ ଲସି ଲିଙ୍ଗରାଜ ଲସି, ଆଉ କେଉଁ ଲସି ହେଲା ଏତେ ଫେମସ୍ ନାହିଁ। ଆଉ ମେନ୍ ହେଲା ରାବିଡ଼ି, ରାବିଡ଼ି ବହୁତ ଦିଅନ୍ତି।
ଆକ୍ଚୁଆଲି ଆଖୁ ରସଟା ହେଉଛି ନ୍ୟାଚୁରାଲ୍। ଆଖୁ ରସ ପିଇଲେ ପେଟଟା ଥଣ୍ଡା ରହିବ। ତାପରେ ଟିକେ ଏମିତି ବି ଯଦି ଦେଖିବା ଆମେ ଟିକେ ଯେମିତି ପୋର୍ ଲୋକମାନେ ଅଛନ୍ତି, ସେମାନେ ବହୁତ କଷ୍ଟ କରିକି ଏଗୁଡ଼ାକ କରୁଛନ୍ତି ମାର୍କେଟରେ, ଖରାରେ ବି ସେମାନେ ବ୍ୟବସାୟ କରୁଛନ୍ତି। ଯେହେତୁ ତାଙ୍କ ବ୍ୟବସାୟକୁ ବୃଦ୍ଧି କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ ବି କିଛି କରିବା ଦରକାର। ଯେହେତୁ କୋଲ୍ଡ ଡ୍ରିଙ୍କସ୍ ଅଛି, ଭଲ ଅଛି, କିନ୍ତୁ କୋଲ୍ଡ ଡ୍ରିଙ୍କସରେ ବି କିଛି ପରିମାଣରେ ମାନେ ଦେହ ପ୍ରତି ହାନିକାରକ ରହୁଛି। କିନ୍ତୁ ଆଖୁ ରସ ଯେହେତୁ ଏତେ ଭଲ ରହୁଛି, ନ୍ୟାଚୁରାଲ୍ ରହୁଛି, ସେମାନଙ୍କୁ ବ୍ୟବସାୟ ବି ହେବ, ଆମକୁ ଦେହ ପାଇଁ ଭଲ ରହିବ, ସେଥିପାଇଁ ଆମେ ଆଖୁ ରସ ଚୁଜ୍ କରୁଛୁ।
ରାଜଧାନୀରେ ତାପମାତ୍ରା ବଢ଼ି ଚାଲିଛି, ଯେଉଁଥିରେ କି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ଏ ତାତିରୁ ବଞ୍ଚିବା ପାଇଁ ବେଶୀ ମାତ୍ରାରେ ଲସି, ଆଖୁରସ ଆଉ ଫଳରସର ସେବନ କରୁଛନ୍ତି। ଦେଖିବାକୁ ମିଳୁଛି କି ଲୋକମାନେ ଦେଶୀ ପାନୀୟ ଜଳକୁ ବେଶୀ ଗୁରୁତ୍ୱ ଦେଉଛନ୍ତି। କ୍ୟାମେରାମ୍ୟାନ୍ ଋଷିକେଶଙ୍କ ସହିତ ଅନିନ୍ତା ଦାସ, ରିପୋର୍ଟର୍ସ ଟୁଡେ।